ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମଣେ ନମଇ ତାହା ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତପାବନ ସିଂହଦ୍ୱାରର ଶୋଭା। ଆଜି ହେଉଛି ଉତ୍ପନ୍ନା ଏକାଦଶୀ, ଯେଉଁ ଏକାଦଶୀର ଅନେକ ମାହାତ୍ମ୍ୟ ରହିଛି। ଏଷାಂ ତିଥି ପରାମ ପୁଷା, ଏଭଳି ତିଥି ଏଭଳି କଥା ଆଉ କିଛି ନାହିଁ ବୋଲି କୁହାଯାଇଛି। କାହିଁକି ନା ଉତ୍ପନ୍ନ ଅର୍ଥାତ୍ ଉତ୍ପନ୍ନ ହେବା, ଏଇ ଯେଉଁ କଥା ରହିଛି ଆଜ୍ଞା। କାହିଁକି ନା ପୁଣି ମାର୍ଗଶିର ମାସର କୃଷ୍ଣ ପକ୍ଷ, ଆଜି ପୁଣି ଏକାଦଶୀ ତିଥି। ତିଥି ଭିତରେ ଏକାଦଶୀ ତିଥି ଟି ଆଜି ଉତ୍ପନ୍ନ ହେଇଥିଲେ ବା ଅର୍ଥାତ୍ ପ୍ରକଟ୍ୟ ହେଇଥିଲେ। ଯେପରି ଭାବରେ କୁହାଯାଇଛି ଏକାଦଶୀର କୃଷ୍ଣ ପକ୍ଷ ଏକାଦଶୀ ଆଉ ଶୁକ୍ଳ ପକ୍ଷ ଏକାଦଶୀ ଭାବରେ ମାସରେ ଏଇ ଦୁଇ ଏକାଦଶୀ ପାଳନ କରିଥାନ୍ତି। ମାର୍ଗଶିର ମାସର କୃଷ୍ଣ ପକ୍ଷ ଏକାଦଶୀକୁ ବର୍ଷର ପ୍ରଥମ ଏକାଦଶୀ ଭାବରେ ବିବେଚନା କରାଯାଇଥାଏ। କାରଣ ଆପଣମାନେ ମଧ୍ୟ ଜାଣିଛନ୍ତି ଅଷ୍ଟମୀକୁ ପ୍ରଥମାଷ୍ଟମୀ, ଅଷ୍ଟମୀ ଯଦି ପ୍ରଥମ ଅଷ୍ଟମୀ ହେଲା ମାର୍ଗଶିର ମାସ କୃଷ୍ଣ ପକ୍ଷ ଅଷ୍ଟମୀଟି, ଏକାଦଶୀ ମଧ୍ୟ ପ୍ରଥମ ଏକାଦଶୀ ଭାବରେ ନିଆଯାଇଛି। ସେଇଭଳି ଭାବରେ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀକୁ ବର୍ଷର ଶେଷ ଏକାଦଶୀ ଭାବରେ ପାଳନ କରାଯାଇଥାଏ। ଏହି 24ଟି ଏକାଦଶୀ ପାଳନ କଲେ ବ୍ୟକ୍ତି ମହାବିଷ୍ଣୁ ଯେଉଁଠାରେ ନିତ୍ୟ ବିଚରଣ କରନ୍ତି ସେଠାରେ ସ୍ଥାନ ପାଏ ବୋଲି ବିଶ୍ୱାସ ରହିଛି। ଏହି କ୍ରମରେ ମାର୍ଗଶିର ମାସକୁ ଧାର୍ମିକ ମାସ ଦୃଷ୍ଟିକୋଣରେ ସନାତନୀମାନେ ବର୍ଷର ପ୍ରଥମ ବର୍ଷ ଭାବରେ ପ୍ରଥମ ମାସ ବୋଲି ବିବେଚନା କରିଛନ୍ତି। କାରଣ ଶ୍ରୀମଦ ଭଗବତ ଗୀତାରେ ଭଗବାନ କହିଛନ୍ତି ମାସାଣାಂ ମାର୍ଗଶିରୋସ୍ୟହಂ, ଅର୍ଥ ମାସମାନଙ୍କର ମଧ୍ୟରେ ସେ ନିଜକୁ ମାର୍ଗଶିର ମାସ ବୋଲି ଅଭିହିତ କରିଛନ୍ତି। ତେଣୁ ଧାର୍ମିକ ବିଚାରଧାରାରେ ଏହି ମାସକୁ ବର୍ଷର ପ୍ରଥମ ମାସ ବୋଲି ମାନ୍ୟତା ପ୍ରଦାନ କରାଯାଇଛି। ତେଣୁ ମାର୍ଗଶିର ମାସର କୃଷ୍ଣପକ୍ଷ ଏକାଦଶୀ, ଦୁଇଟି ଏକାଦଶୀ, କୃଷ୍ଣ ଆଉ ଶୁକ୍ଳ। କୃଷ୍ଣପକ୍ଷ ଏକାଦଶୀ ତିଥି ବର୍ଷର ପ୍ରଥମ ଏକାଦଶୀ। ଏହି ଏକାଦଶୀକୁ ଉତ୍ପନ୍ନା ଏକାଦଶୀ ବୋଲି ବିଭିନ୍ନ ଶାସ୍ତ୍ର ଓ ପୁରାଣରେ କୁହାଯାଇଛି। ଭଗବାନ ବିଷ୍ଣୁ ଦେବତାଙ୍କର ଉପରେ ଅତ୍ୟାଚାର କରୁଥିବା ମୁର ନାମକ ରାକ୍ଷସର ନିହିତ ବା ନିଧନ ପାଇଁ ନିଜର ଶରୀରରୁ ଜଣେ ତେଜସ୍ୱୀ କନ୍ୟାକୁ ଉତ୍ପନ୍ନ କରାଇଥିଲେ। ସେ ତେଜସ୍ୱୀ ବା ଦୀପ୍ତ କନ୍ୟା ଏକାଦଶୀ ଦିନ ମୁର ଅସୁରକୁ ବଦ୍ଧ କରିଥିବାରୁ ଭଗବାନ ପ୍ରସନ୍ନ ହୋଇ ଏକାଦଶୀର ନାମ ଉତ୍ପନ୍ନା ଏକାଦଶୀ ବୋଲି ଧାର୍ଯ୍ୟ କରି ଉପରୋକ୍ତ ଘଟଣାବଳୀକୁ ସ୍ମରଣ କରାଯାଇଥାଏ। ସେ ଘଟଣାବଳୀ କ'ଣ ସମସ୍ତେ ଜାଣିବା ଦରକାର। ଏକାଦଶୀର ଉପାସ କରି ଏକାଦଶୀ ମାହାତ୍ମ୍ୟ ଯଦି ଆପଣ ନ ଶ୍ରବଣ କରନ୍ତି, ନ ଜାଣନ୍ତି, ତା ଫଳବତୀ ହୁଏ ନାହିଁ ଆଜ୍ଞା। ଏକାଦଶୀ କରିବା ସହିତ ଏକାଦଶୀର ବ୍ରତର ମାହାତ୍ମ୍ୟକୁ ନିଶ୍ଚିତ ଭାବରେ ଜାଣିବା ଦରକାର। ଯେପରି ଭାବରେ ଆଜ୍ଞା ଔଷଧରେ କିଛି ନଥାଏ, ଗୋଟିଏ ଔଷଧ ଖାଇବେ, ସେ ଔଷଧରେ କିଛି ମାତ୍ରାରେ ଆପଣ ଭାବୁଛନ୍ତି କି ଥାଏ? ନାହିଁ ଆଜ୍ଞା। ଆପଣ ଯେତେବେଳେ ଶୁଣିବେ ଯେ 5 ଜଣଙ୍କ ଠାରୁ ଇଏ ଔଷଧ ଖାଇବା ଦ୍ୱାରା ମୋର ଏଇ ରୋଗ ଭଲ ହେଇଯାଇଛି, ଏଇ ଔଷଧ ଖାଇବା ଦ୍ୱାରା ମୋର ଏତେ ଦିନର ରୋଗ ଭଲ ହେଇଯାଇଛି, ଏଇ ଔଷଧ ଖାଇଲି ମୁଁ ବହୁ ଦିନ ଧରି ପୀଡ଼ିତ ହେଇଥିବା ରୋଗ ମୋର ଭଲ ହେଇଗଲା, ତାପରେ ଏଇ ଆପଣଙ୍କର ବିଶ୍ୱାସ ଜନ୍ମିଲା ଏଇ ଔଷଧ ପ୍ରତି। ଯେତେବେଳେ ଆପଣ ସେଇ ବିଶ୍ୱାସ ଜନ୍ମିଲେ, ବିଶ୍ୱାସକୁ ଆହୁରି ଦୃଢ଼ୀଭୂତ କରିବା ପାଇଁ କ'ଣ ଦରକାର? ଆପଣ ସେଇ ଔଷଧକୁ ଧାରଣ କଲେ, କ'ଣ କୁହାଗଲା ଆପଣଙ୍କୁ? ସକାଳେ ଖାଇବେ, ସନ୍ଧ୍ୟାବେଳେ ଖାଇବେ ଆଉ ରାତିରେ ଖାଇବେ, 3 ଟାଇମ୍ ଖାଇବେ। 3 ଟାଇମ୍ ଖାଇବାର ଉଦ୍ଦେଶ୍ୟ ହେଉଛି କ'ଣ ନା ଆପଣଙ୍କର ଯେଉଁ ଭାବ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଆହୁରି ଦୃଢ଼ୀଭୂତ କରିବା ପାଇଁ। ସେଥିପାଇଁ ଆପଣ ଔଷଧ ଖାଇ ଚାଲିଲେ। ସେ ଔଷଧ ଖାଇବା ପରେ ପରେ ଆପଣ ମଧ୍ୟ ଭଲ ହେଇଗଲେ। ସେ ଔଷଧକୁ ଆଉ ଜଣକୁ ଦେବେ, ତାକୁ କିଛି ଜାଣିନଥିବ ଏ ଔଷଧ ବିଷୟରେ, ସେ କଦାପି ମଧ୍ୟ ତାହା କାମ କରେ ନାହିଁ ଆଜ୍ଞା। ସେଭଳି ଭାବର ସହିତ ଜାଣିବା ଦ୍ୱାରା ଔଷଧ ଖାଇଲେ ସେ ଔଷଧଟି ଶୀଘ୍ର କାମ କରିଥାଏ। ସେଥିପାଇଁ ଏକାଦଶୀ କରିବେ, ଯଦି ଏକାଦଶୀର ମାହାତ୍ମ୍ୟକୁ ଯଦି ଆପଣ ନ ଜାଣିଲେ ତାହେଲେ ମଧ୍ୟ ତା ଫଳବ୍ରତି ହୋଇନଥାଏ। ଉତ୍ପନ୍ନା ଏକାଦଶୀର ମାହାତ୍ମ୍ୟକୁ ଯୁଧିଷ୍ଠିର ପଚାରୁଛନ୍ତି। ଧର୍ମରାଜ ଯୁଧିଷ୍ଠିର କହିଲେ, ହେ ପାର୍ଥ, ପୂର୍ବ କାଳରେ ସତ୍ୟଯୁଗରେ କଥାକୁ ମୋତେ ଟିକେ କୁହନ୍ତୁ। ଯୁଧିଷ୍ଠିର କହିଲେ, ହେ ଦେବ, ଗୌଣ ଚନ୍ଦ୍ର ବା ଏ ଯେଉଁ ମାର୍ଗଶିର ମାସର କୃଷ୍ଣ ଏକାଦଶୀ କାହିଁକି ଉତ୍ପନ୍ନା ଏକାଦଶୀ ନାମରେ କଥିତ ହେଲା ଏବଂ କେଉଁଥିପାଇଁ ସେ ପବିତ୍ର ଓ ଦେବଗଣଙ୍କର ପ୍ରିୟ, ଏହା ଜାଣିବାକୁ କୌତୂହଳ ଜନ୍ମ ହୋଇଛି। କିପରି ଭାବରେ କୌତୂହଳ ହେବ ନାହିଁ? କୌତୂହଳ ସବୁ କଥାରେ ଥାଏ ଆଜ୍ଞା। ଆଉ କଥା ଯାହା ବିଧିର ବିଧାନ କେ କରିବାନ, ତା ଉପରେ ସୁନ୍ଦର କଥାଟିଏ ଗରୁଡ଼ ପୁରାଣରେ ରଖାଯାଇଛି ଆଜ୍ଞା। ଗୋଟିଏ ଶୁଆଟିଏ ଆଜ୍ଞା, ସେ ଶୁଆଟି ଆଜ୍ଞା କ'ଣ କରିଛି ନା ବସିଛି, ସେଇ ବାଟେ ଯମରାଜ ଯାଉଥିଲେ, ସେ ଶୁଆଟିକୁ ଦେଖି ହସିଦେଲେ। ଯେତେବେଳେ ଶୁଆଟିକୁ ଦେଖି ହସିଦେଲେ, ଯମରାଜ ଯେତେବେଳେ ହସିଲେ, ଶୁଆଟି ମନ ଭାବନା କ'ଣ କରିଥିବ ଆପଣ ଭାବନ୍ତୁ ତ। ଯେତେବେଳେ ଆପଣଙ୍କର ଗୁରୁଜୀ କହିବେ ରହ ରହ, ଏତିକି କହିଦେଲେ ଆପଣ ଭାବିବେ ମୁଁ ମଧ୍ୟ ଆଜି କ'ଣ କରିଛି ଆଉ ମୋ ଉପରେ ଆଜି ମାଡ଼ ବସିବ। ଯେପରି ଭାବରେ ଶୁଆଟି କହିଲା ମୋତେ ହସିଦେଲେ ମାନେ ମୋର ଆଜି ଜୀବନ ବୋଧେ ଚାଲିଯିବ।
ସେତେବେଳେ କ'ଣ କଲେ ନା, ତାଙ୍କର ସାଙ୍ଗ ଅତି ଘନିଷ୍ଠ ବନ୍ଧୁ ଯିଏ ହେଉଛନ୍ତି ମହାପ୍ରଭୁଙ୍କର ବାହନ ଗରୁଡ଼ଙ୍କୁ ଆଜ୍ଞା ପ୍ରାର୍ଥନା କଲେ, ଗରୁଡ଼ଙ୍କୁ ଡାକିଲେ। ସାଙ୍ଗ ଯେତେବେଳେ ଡାକିଛନ୍ତି କହିଲେ କ'ଣ ହେଲା ନା, ଏଇ ବାଟେ ଯମରାଜ ଯାଉଥିଲେ, ମୋତେ ଦେଖି ହସିଲେ, ମୁଁ ଭାବୁଛି ମୋର ଆଜି ବୋଧେ ମରଣ ସୁନିଶ୍ଚିତ ଭାବରେ ରହିଛି, ସେଥିପାଇଁ ବୋଧେ ଯମଙ୍କର ହସରୁ ଜଣାପଡ଼ୁଛି। ସେତେବେଳେ ଗରୁଡ଼ କ'ଣ କଲେ, କହିଲେ ତ ଆପଣ ମୋ ପିଠି ଉପରେ ବସନ୍ତୁ, ମୁଁ ଆପଣଙ୍କୁ ୟାଠାରୁ କୋଷ କୋଷ ଦୂରରେ, ଅନେକ ଯୋଜନ ଦୂରରେ ଆପଣଙ୍କୁ ଛାଡ଼ି ଦେଇ ଆସିବି। ଯେପରି ଭାବରେ ଯମରାଜ ଏଠି ସିନା ଦେଖିକି ଗଲେ, ଆପଣ ଏଠି ନଥିବେ, ବହୁତ ଦୂରକୁ ନେଇଗଲେ ଆଜ୍ଞା। ସହସ୍ର ସହସ୍ର ଯୋଜନରେ ନେଇ ଗୋଟିଏ ଗୁମ୍ଫା ଭିତରେ ଛାଡ଼ି ଦେଇ ଆସିଲେ। କାହାଙ୍କର ପାଖକୁ ନା ଯମରାଜଙ୍କର ପାଖକୁ। ଯମରାଜଙ୍କର ପାଖକୁ ଯେତେବେଳେ ଆସିଛନ୍ତି, ଯମରାଜଙ୍କୁ ପଚାରିଲେ, ଆପଣ ଯାଉଥିଲେ, ସେ ଶୁଆଟିକୁ ଦେଖି ହସିଲେ କ'ଣ ପାଇଁ? ଯମରାଜ କହିଲେ ଆଜ୍ଞା ବୃତ୍ତାନ୍ତ। କ'ଣ ବୃତ୍ତାନ୍ତ? ନା, ମୁଁ ଏଇଥିପାଇଁ ହସିଲି, ତାର ଘଣ୍ଟାଟେ ଭିତରେ ମୃତ୍ୟୁବରଣ ଥିଲା, ସେଇ ୟାଠାରୁ ଯୋଜନ ଯୋଜନ ଧରି ବହୁ ଯୋଜନ ବ୍ୟପ୍ତ ହେଇଥିବା ଏକ ଗୁମ୍ଫାରେ ତାକୁ ବିଲେଇ ଖାଇବ ଆଉ ସେ ମୃତ୍ୟୁବରଣ କରିବ। ମୁଁ ସେଥିପାଇଁ ହସିଲି, କାଳ କିପରି ଭାବରେ ଏତେ ଦୂରକୁ ନେଇକି ମୃତ୍ୟୁ ଦବ, ସେଇଆ ଭାବିକି ମୁଁ ହସିଲି। କହିଲେ ମୃତ୍ୟୁ ଦବ କ'ଣ, ଦେଇସାରିବନି ବୋଧେ, କାହିଁକିନା ମୁଁ ତ ତାକୁ ନେଇକି ଛାଡ଼ି ଦେଇ ଆସିଲି। ମୁଁ ଭାବିଲି ଆପଣଙ୍କର ଦୃଷ୍ଟି ପଡ଼ିଛି ଏଠାରେ, ଆପଣଙ୍କର ବୋଧେ କିଛି ଅସୁବିଧା, ସମ୍ପୂର୍ଣ୍ଣ ଭାବରେ ତାର ମୃତ୍ୟୁବରଣ ହେବ, ସେଥିପାଇଁ ମୁଁ ନେଇ ଛାଡ଼ି ଦେଇ ଆସିଲି। ମୁଁ ସେତେବେଳେ ହାତ ସମ୍ପୂର୍ଣ୍ଣ ଭାବରେ ଗରୁଡ଼ ମଧ୍ୟ ମୁଣ୍ଡରେ ହାତ ଦେଇକି କାନ୍ଦୁଛନ୍ତି, କହୁଛନ୍ତି କ'ଣ ମୁଁ କଲି, ଏଠି ଥିଲେ ବରଂ ବଞ୍ଚି ଯାଇଥାନ୍ତା। କହିଲେ ନାଇଁ ନାଇଁ, କଦାପି ନୁହଁ, ବଞ୍ଚିବା ସୁନିଶ୍ଚିତ ନୁହଁ, କାହିଁକିନା ବିଧିର ବିଧାନ କିଏ କରିବାନ। ଦେଖନ୍ତୁ ଗରୁଡ଼ ମଧ୍ୟ ଚାହିଁଲେ ବିଧିକୁ ବଦଳେଇ ପାରିଲେ ନାହିଁ, କିନ୍ତୁ ଏକାଦଶୀର ମାହାତ୍ମ୍ୟ ଆଜ୍ଞା ଏପରି ଭାବରେ ରହିଛି ଯେ କି ଭକ୍ତିର ପ୍ରାପ୍ତି ନିଶ୍ଚିତ ଭାବରେ ହୋଇଥାଏ। ଯୁଧିଷ୍ଠିର ସେଭଳି ଭାବରେ କୌତୂହଳପୂର୍ଣ୍ଣ ଭାବରେ ପଚାରୁଛନ୍ତି, ଏହା ଜାଣିବାର କୌତୂହଳ ଜନ୍ମିଛି ଆଜ୍ଞା, ଆପଣ କୃପାପୂର୍ବକ ବର୍ଣ୍ଣନା କରନ୍ତୁ। କ'ଣ ଭଗବାନ କହିଲେ, ହେ ପାର୍ଥ, ପୂର୍ବକାଳରେ ସତ୍ୟଯୁଗରେ ମୁରୁ ନାମକ ଏକ ଦାନବ ବା ଅସୁର ଥିଲା। ସେ ଅତି ଅଦ୍ଭୁତ ଆକୃତି ବିଶିଷ୍ଟ ଏବଂ କୁଟିଳ ସ୍ୱଭାବ ଉତ୍ପନ୍ନ ଓ ଦେବତାମାନଙ୍କର ପ୍ରତି ପ୍ରୀତିପ୍ରଭା ଥିଲା। ଯୁଦ୍ଧରେ ଦେବତା ବୃନ୍ଦ ଓ ସ୍ୱର୍ଗଙ୍କର ରାଜା ଇନ୍ଦ୍ର ପର୍ଯ୍ୟନ୍ତ ସମସ୍ତଙ୍କୁ ସେ ପରାଜିତ କରିଥିଲା। ଯମ ସଦୃଶ ସେଇ ଦୁରାତ୍ମା ଅସୁର ସ୍ୱର୍ଗର ଦେବତାମାନଙ୍କୁ ବିତାଡ଼ିତ କରିଥିଲା। ଏଣୁ ସେମାନେ ମର୍ତ୍ତ୍ୟଲୋକରେ ବିଚରଣ କରୁଥିଲେ, ସର୍ବଦା ସଂକୁଚିତ ଓ ଭୟଭୀତ। ଇନ୍ଦ୍ର ପ୍ରମୁଖ ଦେବତାଗଣ ଯେତେବେଳେ ମହେଶ୍ୱରଙ୍କର ପାଖକୁ ଗଲେ, ଦେବା ଦେବାସୁ ଦେବା ଧିକତର ମହିମା ବାସୁଦେବା ସୁଦେବା, ଦେବଦେବ ମହାଦେବଙ୍କର ପାଖକୁ ଗଲେ, ମହେଶଙ୍କ ନିକଟକୁ ଗମନ ପୂର୍ବକ ନିଜ ନିଜର ସମସ୍ତ ଦୁଃଖ ନିବାରଣ କଲେ। ଇନ୍ଦ୍ର କହିଲେ, ହେ ମହେଶ୍ୱର, ଦେବଗଣ ମୁର କର୍ତ୍ତୃତ୍ୱ ବିତାଡ଼ିତ ହୋଇ ସ୍ୱର୍ଗ ପରି ତ୍ୟାଗ କରି ମର୍ତ୍ତ୍ୟଲୋକରେ ଆଶ୍ରୟ ଗ୍ରହଣ କରିଛନ୍ତି।
ଆପଣ ଆମ୍ଭମାନଙ୍କର ଦୁଃଖ ନିବାରଣ ଉପାୟ ନିର୍ଦ୍ଧାରିତ କରନ୍ତୁ। ମହାଦେବ କହିଲେ, ହେ ସ୍ୱର୍ଗରାଜ ଇନ୍ଦ୍ର, ଯେଉଁଠାରେ ଶରଣ୍ୟ ଜଗନ୍ନାଥ ଗରୁଡ଼ଧ୍ୱଜ ନାରାୟଣ ଯେଉଁଠାରେ ବିରାଜମାନ କରୁଛନ୍ତି, ସେଠାରେ ଗମନ କର। ସେ ଆଶ୍ରିତ ଗଣଙ୍କର ତାରଣ କରନ୍ତି, ସେ ନିଶ୍ଚୟ ତୁମ୍ଭର ମାନଙ୍କର ରକ୍ଷା ଉପାୟ ଆଜ୍ଞା କିଛି କହିବେ। ସେ ଯୁଧିଷ୍ଠିରଙ୍କୁ କହିଲେ, ହେ ରାଜା, ମହାଦେବଙ୍କର କଥା ଶୁଣି ମହାମିତ୍ର ଇନ୍ଦ୍ର ଦେବତାମାନଙ୍କର ସହିତ କ୍ଷୀର ସମୁଦ୍ରକୁ ଗମନ କଲେ। ଜଳ ମଧ୍ୟରେ ପ୍ରସ୍ତୁତ ଗଦାଧରଙ୍କୁ ଦର୍ଶନ ପୂର୍ବକ ସ୍ତୁତି ପାଠ ପୂର୍ବକ ଦୈତ୍ୟ ଦୁଃଖର ନିବାରଣ କରିବା ପାଇଁ ପ୍ରାର୍ଥନା କଲେ। ଇନ୍ଦ୍ର କଥା ଶ୍ରବଣ କରି ନାରାୟଣ କହିଲେ, ଇନ୍ଦ୍ର, ସେ ମୁର ଅସୁର କି ପ୍ରକାର ଅଟେ? ତାର ତାତ୍ପର୍ଯ୍ୟ ଓ ଶକ୍ତି ମଧ୍ୟ କି ପ୍ରକାର ଅଛି, ସେସବୁ ବିଷୟରେ ମୋତେ କୁହ। ଇନ୍ଦ୍ର ମଧ୍ୟ କହିଲେ, ସେ ହେଉଛନ୍ତି ମୁରାସୁର। ପୂର୍ବକାଳରେ ବ୍ରହ୍ମବଂଶରେ ତାଳଜଙ୍ଘା ନାମକ ଏହି ଅତି ପରାକ୍ରମଶାଳୀ ଅସୁର ଥିଲା। ତାଙ୍କର ପୁତ୍ର ମୁର ନାମକ ଅସୁର ଅତି ବଳଶାଳୀ, ଅତି ଭୟଙ୍କର ଓ ଦେବତାମାନଙ୍କର ମଧ୍ୟ ଭୀତି ଉତ୍ପନ୍ନ କରିଥାଏ। ସେ ଚନ୍ଦ୍ରାବଳୀ ନାମକ ଏକ ପୁରରେ ବାସ କରେ। ସ୍ୱର୍ଗରୁ ଆମ୍ଭମାନଙ୍କୁ ବିତାଡ଼ିତ କରି ସେ ସ୍ୱଜାତି ମଧ୍ୟରୁ କାହାକୁ ରାଜା, କାହାକୁ ଅନ୍ୟାନ୍ୟ ଦିଗପାଳ ରୂପରେ ଅଧିଷ୍ଠିତ କରି ଦେବଲୋକଙ୍କୁ ସମ୍ପୂର୍ଣ୍ଣ ଭାବରେ ଅଧିକାର କରିଛି। ତା ପ୍ରବଳ ପ୍ରତାପରେ ଆମ୍ଭେମାନେ ମର୍ତ୍ତ୍ୟରେ ବିଚରଣ କରୁଛୁ। ଇନ୍ଦ୍ରଙ୍କର କଥା ଶୁଣି ନାରାୟଣ କୋପାରୁଷ୍ଟ ହୋଇ ଏବଂ ଦେବତାମାନଙ୍କର ପ୍ରୀତିପ୍ରଦି ପାଇଁ ଦୈତ୍ୟକୁ ବଦ୍ଧ କରିବାର ଏହା କହି ଦେବତାମାନଙ୍କର ସହିତ ଚନ୍ଦ୍ରାବଳୀପୁରକୁ ଗମନ କଲେ। ସେ ଦୈତ୍ୟ ସହିତ ମହାପ୍ରଭୁଙ୍କର ଯୁଦ୍ଧ ଚାଲିଲା। ଯେତେବେଳେ ଦୈତ୍ୟ ସେତେବେଳେ ଯୁଦ୍ଧ କ୍ଷେତ୍ରରେ ନାରାୟଣଙ୍କୁ କେବଳ ରହିଗଲେ, ଆଉ ସମସ୍ତେ ଆଜ୍ଞା ଚାଲିଗଲେ। କହିବାକୁ ଲାଗିଲେ, ଭଗବାନଙ୍କର ମଧ୍ୟ କ୍ରୋଧ ବଢ଼ି ଯାଇଥାଏ। ଯୁଦ୍ଧରେ ଦେବତାଗଣ ସମସ୍ତେ ଡରିକି ପଳାୟନ କଲେ। ସେତେବେଳେ ଯୁଦ୍ଧ କ୍ଷେତ୍ରରେ ନାରାୟଣଙ୍କୁ ଏକାକୀ ରହିଥିବାର ଦେଖି ସେ ଅସୁର ଠିଆ ହୁଅ, ଠିଆ ହୁଅ କହିବାକୁ ଲାଗିଲା। ଭଗବାନ ମଧ୍ୟ କ୍ରୋଧରେ ଆରକ୍ତ ଲୋଚନରେ କହିଲେ, ହେ ଦୁରାଚାର ଅସୁର, ମୋର ବାହୁବଳ ଦେଖ। ଏ ବାହୁବଳ ଦେଖିଲେ ଜାଣିପାରିବେ। ତାପରେ ସେଭଳି ଭାବର ସହିତ ଦିବ୍ୟ ଦ୍ୱାରା ନିହିତ କରିବା ପାଇଁ ଯେତେବେଳେ ସେମାନେ ଉଭୟଙ୍କର ବିହୋଳ ହୋଇ ବିଭିନ୍ନ ଦିଗରେ ପଳାଇବାକୁ ଲାଗିଲେ, ଶ୍ରୀକୃଷ୍ଣ କହିଲେ, ହେ ଯୁଧିଷ୍ଠିର, ସେ ସମୟରେ ନାରାୟଣ ଦୈତ୍ୟର ସୈନ୍ୟମାନଙ୍କର ମଧ୍ୟରେ ନିହତ କରିବା ବେଳେ ତାପରେ ମୁରାସୁର ସହିତ 1000 ବର୍ଷ ଧରି ଯୁଦ୍ଧ ଚାଲିଲା, ସହସ୍ର ବର୍ଷ ଧରି ଯୁଦ୍ଧ ଚାଲିଲା। ସେଇ ଦୈତ୍ୟ ମଧ୍ୟ ତାଙ୍କର ବଶାବଦ୍ଧ କରି ନେବା ପାଇଁ ବସିଥିଲା। ଯେତେବେଳେ ପ୍ରଭୁ କୃପା କରନ୍ତି ନା, ସେତେବେଳେ ସବୁକିଛି ସମ୍ଭବ ହୋଇଯାଇଥାଏ। ପୁଣି ପ୍ରଭୁ ନିଜେ ଯୁଦ୍ଧ କରୁଛନ୍ତି। ସେ ସମୟରେ ମହାପ୍ରଭୁ ଏକ ଲୀଳା ରଚନା କଲେ। କ'ଣ ଲୀଳା ନା, ମହାପ୍ରଭୁ ଗୋଟେ ଗୁମ୍ଫାରେ ଭିତରେ ପଶିଗଲେ। ସେ ଗୁମ୍ଫା ଭିତରେ ପଶିଯାଇ ମହାପ୍ରଭୁ ଚାଦରଟିକୁ ଘୋଡ଼େଇ ଶୋଇପଡ଼ିଲେ। ତାଙ୍କ ପଛେ ପଛେ ମୁରାସୁର ଯାଇ ଯେତେବେଳେ ଦେଖିଲା, ଭାବିଲା ଏଇଠି ମୁଁ ବଦ୍ଧ କରିବି। ପ୍ରହାର କରିବା ପାଇଁ ଯେତେବେଳେ ଉଠିଛନ୍ତି, ସେତେବେଳେ କିଏ ନା ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ପ୍ରାପ୍ତି ହୋଇଛି। ମୁରାସୁର ଭାବିଲା ମହାପ୍ରଭୁ ଶୋଇଛନ୍ତି, ଏହି ସମୟରେ ମୁଁ ବଦ୍ଧ କରିଦେବି। କିନ୍ତୁ ମୁରାସୁରକୁ ବଦ୍ଧ କରିବା ପାଇଁ ମହାପ୍ରଭୁ ସ୍ୱତନ୍ତ୍ର ଷଡ଼ଯନ୍ତ୍ର ଇଏ ଗୋଟିଏ ରଚନା କରିଥିଲେ। ସ୍ୱୟଂ ଦେବୀ ପ୍ରକଟ ହେଲେ, ମୁରାସୁରକୁ ଏଭଳି ଭାବରେ ବଦ୍ଧ କରିଦେଲେ। ପ୍ରଭୁ ଉଠିକି ଦେଖୁଛନ୍ତି ଯେ କ'ଣ ହେଇଛି। ଦେଖିଲା ବେଳକୁ ମୁରାସୁର ବଦ୍ଧ ହେଇଛି। କିଏ ବଦ୍ଧ କରିଛନ୍ତି ତାଙ୍କୁ ପଚାରିଲେ। କହିଲେ ଆପଣଙ୍କର ଶରୀରରୁ ମୁଁ ଉତ୍ପନ୍ନ ହେଇଛି, ମୋ ନାଁ ଉତ୍ପନ୍ନା ଏକାଦଶୀ। ମୋତେ ଆପଣ ସଦାସର୍ବଦା ଆପଣଙ୍କର ଚରଣ ଆଶ୍ରିତରେ ମୋତେ ରଖନ୍ତୁ। ଆଉ ସେତେବେଳେ ମହାପ୍ରଭୁ ମଧ୍ୟ ବିଷ୍ଣୁ କହିଲେ, ମହାପରାକ୍ରାନ୍ତ ଉଗ୍ରମୂର୍ତ୍ତି ମୋର ପରମ ଶତ୍ରୁ ଏହି ମୁର ଦାନବକୁ କିଏ ବଦ୍ଧ କଲା? ମୋ ପ୍ରତି କରୁଣାବଶତଃ ସେ ଏହାକୁ ହତ୍ୟା କରିଛନ୍ତି। ସେ ପୁନଶ୍ଚ ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି। ସେ କନ୍ୟା କହିଲେ, ଦେବ ଗନ୍ଧର୍ବ ଯକ୍ଷ ନଗର ରାକ୍ଷସ ଗଣ ସ ଇନ୍ଦ୍ରଙ୍କୁ ଏହି ଦାନବ ଭୟଭୀତ ପୂର୍ବକ ସ୍ୱର୍ଗରୁ ବିତାଡ଼ିତ କରିଥିଲା। ସମ୍ପତ୍ତି ଓ ଖେଳି ଯେ ସୁସପ୍ତ ଭଗବାନ ଶ୍ରୀହରି ମଧ୍ୟରେ କରିବ ଭାବି ମୁଁ ତାକୁ ବଦ୍ଧ କରିଛି। କନ୍ୟାର କଥା ଶୁଣି ବିଷ୍ଣୁ କହିଲେ, ମୁଁ ଯାହା ସହିତ ଯୁଦ୍ଧରେ ପରାସ୍ତ ହୋଇଛି, ତୁମେ କିପରି ତାକୁ ବଦ୍ଧ କଲ? ଏକାଦଶୀ ନାମକ ସେ କନ୍ୟା କହିଲେ, ହେ ପ୍ରଭୁ, ଆପଣଙ୍କର ଅନୁଗ୍ରହରେ ହିଁ ମୁଁ ତାକୁ ବଦ୍ଧ କରିପାରିଛି। ହେ ଭଗବାନ କହିଲେ, ମୁଁ ଏହି ତ୍ରିଲୋକରେ ଦେବତା ଋଷିଙ୍କୁ ଅନନ୍ତ ବାର ପ୍ରଦାନ କରିଛି। ହେ ଭଦ୍ରେ, ତୁମେ ମଧ୍ୟ ତୁମର ମନ ମୁତାବକ ବର ପ୍ରାର୍ଥନା କରନ୍ତୁ। ତା ସୁମରଣ ପକ୍ଷେ ଦୁର୍ଲଭ ହେଲେ ମଧ୍ୟ ତୁମକୁ ପ୍ରଦାନ କରିବି, ଯେତେ ଦୁର୍ଲଭ ହେଲେ ମଧ୍ୟ। ଭଗବାନ କହିଲେ, ତୁମେ ନିକଟରେ ତ୍ରିସତ୍ୟ କରନ୍ତୁ, ତାପରେ ଯାଇକି ମୁଁ କହିବି। ତ୍ରିସତ୍ୟ ମହାପ୍ରଭୁ କଲେ। ତାପରେ ଯାଇକି ଯେତେବେଳେ କହିଲେ, ହେ ପ୍ରଭୁ, ଏ ଜଗତରେ ଯେଉଁମାନେ ମୋର ଭକ୍ତ ଏବଂ ଯେଉଁମାନେ କାର୍ତ୍ତିକ ଭକ୍ତି ଅର୍ଥାତ୍ କାର୍ତ୍ତିକ ବ୍ରତକାରୀ, ସେମାନେ ତ୍ରିଲୋକରେ ଚତୁଷ୍ପଦ ପାପ ବିଖ୍ୟାତ ହୁଅନ୍ତି। ହେ ଭଗବାନ, ତୁମକୁ ମୁଁ ମୋର ଶକ୍ତି ବୋଲି ମନେ କରେ, ତେଣୁ ତୁମର ବ୍ରତରେ ମୋର ସମସ୍ତ ପ୍ରକାରର ଶକ୍ତି ମଧ୍ୟ ନିହିତ ହୋଇଥାଏ। ଆଉ ସେଇଭଳି ଭାବର ସହିତ ମୋତେ ବରଦାନ ଦିଅନ୍ତୁ। ଯିଏ ମଧ୍ୟ ଏଇ ବରଦାନକୁ ପ୍ରାପ୍ତି, ଯିଏ ମଧ୍ୟ ଶୁଣିବ, ସେ ମଧ୍ୟ ନିଶ୍ଚିତ ଭାବରେ ନ କରୁଥିଲେ ମଧ୍ୟ ଏଇ ବ୍ରତଟିକୁ କରିବ। କ'ଣ ନା ଏଇ ବ୍ରତ କରିବା ଦ୍ୱାରା ଚତୁର୍ବର୍ଗର ଫଳ ପ୍ରାପ୍ତି ହୋଇଥାଏ। ଆଉ ତ ଅନେକ କଥା ରହିଛି ଆଜ୍ଞା ବ୍ରତକୁ ନେଇ। କୁହାଯାଇଛି ବ୍ରତକୁ ଯେଉଁମାନେ କରନ୍ତି ନିଶ୍ଚିତ ଭାବରେ ବିଧି ମଧ୍ୟ ରହିଛି, ବିଧିକୁ ମଧ୍ୟ ପାଳନ କରାଯାଇଥାଏ। ଆଜି ହେଉଛି ଉତ୍ପନ୍ନା ଏକାଦଶୀ। ଆଜି ରାତ୍ରର ଅଁଳା ବେଢ଼ାରୁ ଆପଣ ସିଧା ପ୍ରସାରଣ ମହାପ୍ରଭୁଙ୍କର ସେ ପତାକା ଲାଗିକୁ ମଧ୍ୟ ଦେଖିପାରିବେ। ତା ସହିତ ଅଗଣିତ ଭକ୍ତବୃନ୍ଦମାନେ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କର ଯେତେବେଳେ ଦର୍ଶନ ପାଇଁ ଯାଉଛନ୍ତି, ନିଶ୍ଚିତ ଭାବରେ ସେ ଭକ୍ତବୃନ୍ଦମାନେ ଯେଉଁମାନେ ଭିତରକୁ ପ୍ରବେଶ କରୁଛନ୍ତି, ସିଂହଦ୍ୱାର ହେଉ, ଦକ୍ଷିଣ ଦ୍ୱାର ହେଉ, ପଶ୍ଚିମ ଦ୍ୱାର ହେଉ, ନିଶ୍ଚିତ ଭାବରେ କାନପତା ହନୁମାନଙ୍କର ପାଖରେ ସେଭଳି ଭାବରେ କାନପତା ହନୁମାନଙ୍କର ପାଖରେ ବିରାଜମାନ କରିଛନ୍ତି ଚତୁର୍ଧାମ ମନ୍ଦିର। ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ? ବଦ୍ରିକା ଯିବା ପାଇଁ କିଛି କାରଣ ନାହିଁ କି କୁଆଡ଼େ ଯିବା ଦରକାର ନାହିଁ। ଏଠାରେ ଚାରିଧାମ ମନ୍ଦିର ଅଛନ୍ତି। ଚାରିଧାମ ମନ୍ଦିରକୁ ଗଲେ ତୁମେ ଚାରିଧାମର ଦେବତାଙ୍କୁ ଦର୍ଶନ କରିପାରିବ। ରାମେଶ୍ୱର ଅଛନ୍ତି, ବଦ୍ରିନାଥ ଅଛନ୍ତି, ଦ୍ୱାରିକାନାଥ ଅଛନ୍ତି, ଜଗନ୍ନାଥ ଧାମରେ ଜଗନ୍ନାଥ ମଧ୍ୟ ବିରାଜମାନ କରିଛନ୍ତି। ଆଜ୍ଞା, କହିବାର ତାତ୍ପର୍ଯ୍ୟ ହେଉଛି ସେଠାରେ ଗଲେ ମହାପ୍ରଭୁଙ୍କର ପାଖରେ ଭୋଗ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମଧ୍ୟ କରାଯାଇଥାଏ। ତାପରେ ପୁନର୍ବାର ପ୍ରତ୍ୟାବର୍ତ୍ତନର କଥା ଆସିଥାଏ। ମହାପ୍ରଭୁ ସଦାସର୍ବଦା ଆମ ଉପରକୁ ଆଜ୍ଞା ସଦୟ ହେଇଛନ୍ତି। ଯେ ସତ୍ସଙ୍ଗ କରୁଥାଏ ତାର ସାଙ୍ଗ ମଧ୍ୟ ସେଇଭଳି ଭାବରେ ସତ୍ସଙ୍ଗୀ ହୋଇଥାନ୍ତି। ସେଥିପାଇଁ କୁହାଏ ସତସଙ୍ଗ ସତସଙ୍ଗ ସର୍ବଶାସ୍ତ୍ର କହେ। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଆଜ୍ଞା ତାଙ୍କୁ ସତ୍ସଙ୍ଗ ଶିଖେଇବା ପାଇଁ, ସତ୍ସଙ୍ଗରେ ବସେଇବା ପାଇଁ ଆଗ୍ରହ କରନ୍ତୁ। ସତ୍ସଙ୍ଗରେ ବସିବା ଦ୍ୱାରା ଆପଣ ବୁଢ଼ା ବୁଢ଼ୀ ଯେତେବେଳେ ହେଇଯିବେ ଆଜ୍ଞା, ଯଦି ଗୋଟିଏ ଦିନ ଦୁଇ ଦିନ ଯଦି ସେ ସତ୍ସଙ୍ଗରେ ବସିଛି ନା, ତାହେଲେ ଆପଣଙ୍କୁ ଆଉ ବୃଦ୍ଧାଶ୍ରମ ଯିବାକୁ ପଡ଼ିବ ନାହିଁ। ଇଏ ହେଉଛି ପରିଣାମ। ଯଦି ଆପଣ ସତ୍ସଙ୍ଗରେ ନ ବସେଇବେ ନା, ତାହେଲେ ନିଶ୍ଚିତ ଭାବରେ ବୁଢ଼ା ବୁଢ଼ୀ ହୋଇଗଲେ ଆପଣଙ୍କୁ ମଧ୍ୟ ଯିବାକୁ ପଡ଼ିବ ସେ ବୃଦ୍ଧାଶ୍ରମ। ଗୋଟିଏ ସୁନ୍ଦର କଥାଟି ଆଜ୍ଞା ମନେ ପଡ଼ିଯାଉଛି। ସେ କଥାଟି ଏକ ବ୍ରହ୍ମଚାରୀଙ୍କର ଠାରୁ ମୁଁ ଶୁଣିଥିଲି। ଆପଣମାନେ ମଧ୍ୟ ସମସ୍ତେ ଶୁଣିବା ଦରକାର, ଜାଣିବା ଦରକାର। ରାତି ପ୍ରାୟତଃ 1:30 ବାଜିଲାଣି। ପୁଅ ତାଙ୍କର ବାହାରେ ରହିକି ପଢ଼ନ୍ତି। ମା ତାଙ୍କର ପୁଅ ପାଖକୁ ଫୋନ୍ କଲେ 1:30 ରାତିରେ। ରାତି 1:30 ହେଲାଣି, ନିଦ ବାଉଳାରେ ଉଠେଇକି କହିଲା, କିଏ କହୁଛନ୍ତି? ସେତେବେଳେ ମା କହିଲେ, ମୁଁ ମା କହୁଛି ରେ। ନା ଏତେ ରାତିରେ? ନା ତୋର ଆଜି ଜନ୍ମଦିନ, ତୋର ଜନ୍ମଦିନର ଅଭିନନ୍ଦନ ଜଣେଇବା ପାଇଁ ମୁଁ ତୋତେ ଫୋନ୍ କରିଛି। ନା ତୁ ପାଗିଳି ହେଇଗଲୁଣି, ତୁ ରଖ ରଖ ରଖ, ମୋ ନିଦ ଭାଙ୍ଗିନି। ଏହା କହି ରଖିଦେଲା। ଏ କଥାକୁ ମଧ୍ୟ ମାଙ୍କର ପାଖରେ ବାପା ଥିଲେ, ବାପା ଶୁଣିଲେ, ତାଙ୍କୁ ଭାରି କଷ୍ଟ ଲାଗିଲା। ସେତେବେଳେ ପୁଅକୁ ଫୋନ୍ ଲଗେଇଲେ। ସେତେବେଳେ କହିଲେ, ହଁ ତୋ ବାପା ପାଗିଳି, ତୋ ମା ପାଗିଳି, ଏବେଠୁ ପାଗିଳି ନୁହଁ, ତତେ 25 ବର୍ଷ ହେଲାଣି, ସେ 25 ବର୍ଷ ହୋଇଗଲାଣି, 25 ବର୍ଷ ତଳୁ ସିଏ ପାଗିଳି। ତୁ ଯେବେଠୁ ଜନ୍ମ ହେଇଥିଲୁ ତା ଶରୀରକୁ କାଟିକି ତତେ ବାହାର କରିଥିଲା, ସେ ପାଗିଳି ନଥିଲେ କେମିତି ବାହାର କରିଥାନ୍ତା? ତତେ ତ ଆଜି ଉଠେଇଛି, ସେ ମୋତେ ସବୁଦିନ 365 ଦିନ 25 ବର୍ଷ ହେଲାଣି ମୋତେ 1:30 ରାତିରୁ ଉଠେଇକି କହେ, ଏଇ ସମୟରେ ମୋର ସନ୍ତାନ ଜନ୍ମ ହେଇଥିଲା। ପାଗିଳି ନୁହଁ ତ ଆଉ କ'ଣ? ତୋ ପାଇଁ ସେ ସ୍ନେହର ପାଗିଳି। ପୁଅ ଜଣକ ଆଉ ରହିପାରିଲା ନାହିଁ, ସାଙ୍ଗେ ସାଙ୍ଗେ ବସ୍ ଧରି ତା ମା ପାଖକୁ, ବାପାଙ୍କ ପାଖକୁ ଚାଲି ଆସିଲା। ମା କିନ୍ତୁ ସେଇଭଳି ଭାବର ସହିତ, ଆଗ୍ରହ ସହିତ ଯେଉଁଭଳି ସ୍ନେହ ପ୍ରେମ ଦିଅନ୍ତି, ସେଇଭଳି ଭାବରେ ସ୍ନେହ ପ୍ରେମର ସହିତ ଗାଲକୁ ମଧ୍ୟ ତାର ଆଉଁସି ଦେଲେ। ସେତେବେଳେ ବାପାଙ୍କର ପାଖକୁ ଗଲା, ବାପା କହିଲେ, ମୋ କଥାଟି ତ ଟିକେ ବାଧିଥିବ, କାହିଁକିନା ମାର ସ୍ନେହ ପ୍ରେମ ଯେତିକି ବଡ଼ କରିଥାଏ ପିଲାମାନଙ୍କୁ, ବାପାମାନଙ୍କର ସେ କଠୋରତା ମଧ୍ୟ ସେତିକି ତାକୁ ମହାନତା କରିଥାଏ ଆଜ୍ଞା। ବାପାର କଠୋରତା ହେବା ନିହାତି ଆବଶ୍ୟକତା ରହିଛି। ଯଦି କଠୋରତା ଯଦି ଆଜି ନ ଶୁଣିଥାନ୍ତୁ, ତାହେଲେ ଏ କଥାକୁ ତୁ ବୁଝିପାରିନଥାନ୍ତୁ। ସେଥିପାଇଁ ମା ବାପାଙ୍କର କଥା ଆଜ୍ଞା ସ୍ୱତନ୍ତ୍ର। ସେଥିପାଇଁ ସତ୍ସଙ୍ଗ ସଦାସର୍ବଦା ପୁତ୍ରମାନଙ୍କୁ କରାନ୍ତୁ, କାହିଁକିନା ସତ୍ସଙ୍ଗରେ ବସିବା ଦ୍ୱାରା ଜଣେ ସତ୍ସଙ୍ଗୀ ହୋଇଥାଏ। ସେ ଏକାଦଶୀର ମାହାତ୍ମ୍ୟ ଜାଣିପାରେ, ଏକାଦଶୀ ଜଣେ କରିବା ପାଇଁ ଇଚ୍ଛା କରିଥାଏ। ଡାକ୍ତରଙ୍କର ପାଖକୁ ଗଲେ ସେ ଔଷଧ ଦେବେ, ମହାପ୍ରଭୁଙ୍କର ପାଖକୁ ଗଲେ ରୋଗ ହିଁ ଦେବେ ନାହିଁ, ରୋଗକୁ ହରଣ କରିନେବେ ଆଜ୍ଞା। କାହା କତିକି ଯିବାକୁ ଥାଏ ସେ ଇଚ୍ଛା ଆପଣ ସେଥିରୁ ଜାଣିପାରିବେ ଆଜ୍ଞା। କେନା ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ସତସଙ୍ଗତ ମୁଦ ମଙ୍ଗଳ ମୂଲା। ସତ୍ସଙ୍ଗ ଭଳି ଆଉ କିଛି ନାହିଁ ଆଜ୍ଞା।
ଏକ ଲଙ୍କିନୀ ରାକ୍ଷାସୁଣୀ ଆଜ୍ଞା କହୁଛନ୍ତି, ତାତ ସ୍ୱର୍ଗ ଅପବର୍ଗ ସୁଖ, ଏ ଯେଉଁ ସୁଖ ମୋତେ ପ୍ରଦାନ କଲ। କାହିଁକି ଆପଣ କହିବେ ହନୁମାନ କ'ଣ ତ ସେଠାରେ କିଛି କହିଛନ୍ତି? ନାଇଁ ଆଜ୍ଞା, କିଛି କହିନାହାନ୍ତି। କେବଳ ଲଙ୍କିନୀକୁ ଗୋଟିଏ ଚାପୁଡ଼ାଟେ ମାରିଲେ, ତାର ପୁଣ୍ୟ ଉଦୟ ହୋଇଗଲା। କାହିଁକି ନା ସବୁ କଥାରେ ମାହାତ୍ମ୍ୟ ରହିଛି ଆଜ୍ଞା। ଜଣେ ଯେତେବେଳେ ଭଲ ଲୋକ ଯେତେବେଳେ ସ୍ପର୍ଶ କରିଦିଏ ନା, ସେତେବେଳେ ଆଜ୍ଞା ପଥର ମଧ୍ୟ ନାରୀ ହୋଇଯାଆନ୍ତି। ତାର ପ୍ରମାଣ ମହାପ୍ରଭୁ ଆଜ୍ଞା। ଅହଲ୍ୟାକୁ ପଥର ହୋଇଥିଲା, ତାକୁ ମହାପ୍ରଭୁ ନାରୀ ରୂପ ପ୍ରଦାନ କରିଦେଲେ। ସେଭଳି ଭାବରେ ଇଏ ହେଉଛନ୍ତି ମହାବୀର। ବୀର ହେଉଛନ୍ତି ରାମ, ଇଏ କିନ୍ତୁ ମହାବୀର। ସାଧାରଣ ରାକ୍ଷାସୁଣୀକୁ ମଧ୍ୟ ସତ୍ସଙ୍ଗର ପ୍ରଭାବ ପ୍ରଦାନ କରିପାରିଲେ। ସେଥିପାଇଁ ସତ୍ସଙ୍ଗ ଦ୍ୱାରା ଆମର ଉନ୍ନତି ହୋଇଥାଏ, ସମସ୍ତଙ୍କର ଉନ୍ନତି ହୋଇଥାଏ ଆଜ୍ଞା। ଗୋଟିଏ କଥା ସତ୍ସଙ୍ଗକୁ ନେଇ ଆଜ୍ଞା, କାରଣ ଏକାଦଶୀର କଥାକୁ ଯଦି ଆପଣ ଆଜି ଜାଣିଲେ କିମ୍ବା ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଅନେକ କଥା ଆପଣ ଜାଣୁଛନ୍ତି ଶ୍ରବଣ କରିବା ଦ୍ୱାରା ଆଜ୍ଞା, ନ ଶ୍ରବଣ କଲେ ଜାଣିପାରିବେନି। ଗୋଟିଏ ବାଳକଟିଏ ତାଙ୍କର ପିତା ତାଙ୍କୁ କହିଲେ, ତୁ ଏଇ ଯେଉଁ ସାଙ୍ଗ ସାଙ୍ଗରେ ମିଶୁନୁ, ତୋର ଯେତେ ଜଣ ସାଙ୍ଗ ଅଛନ୍ତି କେହି ଭଲ ନୁହଁ, ସମସ୍ତେ ବାଳୁଙ୍ଗା। ନା, ମୋ ସାଙ୍ଗ ବହୁତ ଭଲ ସମସ୍ତେ। ସେତେବେଳେ ପିତା ଜଣଙ୍କ କହିଲେ, ପିତାଙ୍କୁ ମଧ୍ୟ ପୁତ୍ର କହିଲେ, ଆପଣ ତ ଆପଣଙ୍କ ସାଙ୍ଗ ସହିତ ମିଶୁଛନ୍ତି, ସେସବୁ କ'ଣ ଖରାପ? ନା, ଖରାପ କି ଭଲ କାଲି ପରୀକ୍ଷା କରିବା। କହିଲେ, ତୋର କୋଉ ଜଣକ ବେଷ୍ଟ ସାଙ୍ଗ କହ, କାଲି ଆଜି ରାତି ନ ପାଉଣୁ ଆମେ ଯାଇକି ପହଞ୍ଚିବା ତା ଘରେ। କହିଲା, ହଉ, ମୋର ସାଙ୍ଗ ଭଲ ସାଙ୍ଗ, ସେ ତା ନାଁଟି କହିଲା। ରାତି 2ଟାରେ ଯାଇକି ତା ପାଖରେ ପହଞ୍ଚିଗଲେ ବାପ ପୁଅ। କହିଲେ, ଡାକ ତୋ ସାଙ୍ଗକୁ। ଡାକିଲା, ବହୁତ ଜୋରେ ଆବାଜ କଲା। ତାର ନିଦ ଭାଙ୍ଗିବା ପରେ ମଧ୍ୟ ତା ବୋଉକୁ ଆସିକି ଫୁସଫୁସ ହେଇକି କହିଦେଉଛି, କହିଦେ ସେ ଶୋଇଛନ୍ତି, ସେ ଉଠିପାରିବ ନାହିଁ। ଏ କଥା ମଧ୍ୟ ସେ ବାଳକଟି ଶୁଣିଲା ଆଉ ତାର ବାପା ମଧ୍ୟ ଶୁଣିଲା। ଶୁଣିକି ହେଲା ପରେ ପଳେଇ ଆସିଲା। କହିଲେ, ଦେଖିଲୁ, ଇଏ ହେଉଛି ଭଲ ସାଙ୍ଗ ନୁହଁ। ସାଙ୍ଗ ମିତ୍ରତା କାହାକୁ କୁହନ୍ତି? ମିତ୍ରତା ହେଉଛନ୍ତି ତାକୁ କୁହନ୍ତି, ଯେତେବେଳେ ମଧ୍ୟ ରାତ୍ରିରେ ଜଣେ ଡାକୁଛି, କିଛି ନା କିଛି ଅସୁବିଧା ହୋଇଥିବ, ସେ କିନ୍ତୁ ବାହାରିଲାନି। ମୋ ସାଙ୍ଗ ଯେଉଁ କହୁଛୁ କହ, ତୁ ତ ତତେ କହିଲି ତୋର ଭଲ ସାଙ୍ଗ ଯିଏ, କିନ୍ତୁ ମୁଁ କହୁଛି, ମୁଁ ତତେ ପଚାରୁଛି କୋଉ ମୋ ସାଙ୍ଗ ଘରକୁ ଯିବା ଚାଲ। କହିଲେ, ବାପା ଯିବା ତ ତାଙ୍କ ଘରକୁ ଚାଲନ୍ତୁ। ତାର ସାଙ୍ଗ ଜଣଙ୍କର ବାପାଙ୍କର ସାଙ୍ଗ ଘରକୁ ପୁନର୍ବାର ଚାଲିଲେ ସେଇ ରାତିରରେ। ଯେତେବେଳେ ଯାଇଛନ୍ତି, ବାପା ସେଇଠୁ ତାଙ୍କର ପୁତ୍ରକୁ କହିଲେ, ମୁଁ ଡାକୁଛି ରହ, ଦେଖେ ମୋ ସାଙ୍ଗ କିପରି ଭାବରେ ଆସୁଛି ନା ନାହିଁ, କ'ଣ କହୁଛି ତୁ ଆଖି ଆଗରେ ଦେଖ। ଯେତେବେଳେ ଡାକିଲେ, ସାଙ୍ଗ ଜଣଙ୍କ ଜବାବ ଦେଲା। ଜବାବ ଦେବା ସହିତ କହିଲା, ମୁଁ ଗୋଟେ ମିନିଟ୍ ଭିତରେ ଯାଉଛି, ଖୋଲୁଛି। ଖୋଲିବା ସହିତ ସେ ଦୁଇଟି ପୁଟୁଳି ଆଣିଥିଲା। ଗୋଟିଏ ପୁଟୁଳିରେ ଥିଲା ଅନେକ ଅର୍ଥ, ଆଉ ଗୋଟିଏ ପୁଟୁଳିରେ ସେ ଲୁଚେଇ କରି ଧରିଥିଲା କ'ଣ ଅସ୍ତ୍ରଶସ୍ତ୍ର। ସେ ଆସିଲା ବେଳକୁ ଯେତେବେଳେ ଖୋଲିଦେଲା, କହିଲା ଦୁଇଟି ପୁଟୁଳି ଧରିଛି। ନା, ଇଏ କ'ଣ? ପୁତ୍ର ସନ୍ତାନଟି ପଚାରୁଛି, ଇଏ କ'ଣ? ମୁଁ ତ ଆପଣଙ୍କୁ ଖାଲି ଡାକିଲି, ବାପା ଡାକିଲେ ଖାଲି। ନା, ମୋ ସାଙ୍ଗ ଏତେ ରାତିରେ ଡାକିଛି, ବୋଧେ ଅର୍ଥ ଦରକାର ହେଇଥିବ, ସେଥିପାଇଁ ଗୋଟିଏ ହାତରେ ଅର୍ଥ ଧରିଛି, ନେଇକି ଯାଅ, କ'ଣ କାମ ଅଛି ଯଦି ସାର, ନହେଲେ ନାହିଁ କିଏ ଯଦି ଅସୁବିଧା କରୁଛି ମୁଁ ଶସ୍ତ୍ର ମଧ୍ୟ ଧରିକି ଆସିଛି, ଚାଲ ଯିବା ସାଙ୍ଗରେ ଲଢ଼ିବା। ଇଏ ହେଉଥାନ୍ତି, ଇଏ ହେଉଛି ସତ୍ସଙ୍ଗର ପ୍ରଭାବ ଆଜ୍ଞା। ସତ୍ସଙ୍ଗ କରୁଥିବା ସାଙ୍ଗଟି ସଦାସର୍ବଦା ଆଉ ଗୋଟିଏ ସାଙ୍ଗକୁ ମଧ୍ୟ ଉପକାର କରିଥାଏ, ତାର ଜାଣିବ ଯେ ଇଏ ମଧ୍ୟ ବିପତ୍ତିରେ ଅଛି, ତାକୁ ତା ସାଙ୍ଗ ଛାଡ଼ିବ ନାହିଁ। ଇଏ ହେଉଛି କଥା ଆଜ୍ଞା। ସାଙ୍ଗ ହୁଅ ମନା ନାହିଁ, କିନ୍ତୁ ଦୁର୍ଜନ ସାଙ୍ଗ କଦାପି ମଧ୍ୟ ହୁଅ ନାହିଁ। ଦୁର୍ଜନ ସଦାସର୍ବଦା ଦୁର୍ଜନ ହିଁ ହୋଇଥାନ୍ତି। ସେଥିପାଇଁ ସଜ୍ଜନ ସଙ୍ଗ କରିବା ପାଇଁ କୁହାଯାଇଛି, ଦୁର୍ଜନ ସାଙ୍ଗକୁ ସଦାସର୍ବଦା ବର୍ଜିତ କରିବା ପାଇଁ କୁହାଯାଇଛି। ମନ୍ଦିର ଭିତରକୁ ପ୍ରବେଶ କରିବେ ଆପଣ, ଚାରିଦ୍ୱାର ରହିଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ପଶ୍ଚିମ ଦ୍ୱାର ଯେତେବେଳେ ପ୍ରବେଶ କରିବେ, ସେତେବେଳେ ଆପଣ ନହେଲେ ପୂର୍ବ ଦ୍ୱାରରୁ ପଶିଲେ ମଧ୍ୟ ପଚାରିଦେବେ କାନପତା ହନୁମାନଙ୍କର କେଉଁଠି ଆଜ୍ଞା ଦର୍ଶନ ମିଳିବ। ସେ କାନପତା ହନୁମାନଙ୍କର ସାମ୍ନାରେ ଚାରିଧାମ ମନ୍ଦିର ରହିଛନ୍ତି। ସେ ଚାରିଧାମ ମନ୍ଦିରକୁ ମଧ୍ୟ ଆପଣ ଦର୍ଶନ କରିବାକୁ ଯିବେ। ସେଠାରେ ଅଛନ୍ତି ରାମେଶ୍ୱର ରହିଛନ୍ତି, ଜଗନ୍ନାଥଙ୍କର ପତିତପାବନ ମଧ୍ୟ ମୂର୍ତ୍ତି ରହିଛନ୍ତି, ବଦ୍ରିନାଥ ରହିଛନ୍ତି, କେଦାରନାଥ ମଧ୍ୟ ମହାପ୍ରଭୁଙ୍କର ରହିଛନ୍ତି, ଦ୍ୱାରିକାନାଥ ଆଉ ବଦ୍ରିନାଥ ଇଏ ମଧ୍ୟ ଦୁଇ ଜଣ ବିରାଜମାନ କରିଛନ୍ତି ଅପୂର୍ବ ଭାବର ସହିତ। ଚାରିଧାମ ମନ୍ଦିରରେ ଚାରିଧାମର ସାଙ୍କେତିକ ଭାବରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଏ ସମସ୍ତ ପ୍ରକାରର ସାଙ୍କେତିକ ଭାବରେ ବିଗ୍ରହମାନ ବିରାଜମାନ କରିଛନ୍ତି। ଏଠାରେ ଦର୍ଶନ ଦ୍ୱାରା ଫଳ ମଧ୍ୟ ମିଳିଥାଏ ଆଜ୍ଞା। କାହିଁକି ନା ମହାପ୍ରଭୁ ସଦାସର୍ବଦା କିଛି ନା କିଛି କାର୍ଯ୍ୟରେ, କିଛି ନା କିଛି ସେଇଭଳି ଭାବରେ ବ୍ୟବସ୍ଥାରେ ସଦାସର୍ବଦା ଆମ ସଙ୍ଗରେ ଅଛନ୍ତି ଆଜ୍ଞା। ସମସ୍ତଙ୍କର ସାଙ୍ଗରେ ମହାପ୍ରଭୁ ବିରାଜମାନ କରିଛନ୍ତି ଆଜ୍ଞା। ଯିଏ ଯେଉଁଭଳି ଭାବର ସହିତ ଡାକିଛି, ସେ ସେଇଭଳି ଭାବର ସହିତ ମହାପ୍ରଭୁ ଉଦୟ ହେଇଛନ୍ତି। ସେଥିପାଇଁ ଏ ଚାରିଧାମ ମନ୍ଦିରର ରହସ୍ୟ ମଧ୍ୟ ଅନେକ ଅଛି ଆଜ୍ଞା। ଜଣେ ସେବକ ଆଜ୍ଞା ଥିଲେ। ସେବକଙ୍କର ଆପଣ ଯଦି ଯିବେ ଚାରିଧାମ ମନ୍ଦିର, ସେବକଙ୍କର ନାମ ଲିଖିତ ଭାବରେ ସେଠି ଗୋଟେ ମାର୍ବଲ ପଥରରେ ମଧ୍ୟ ପଡ଼ିଛି। ନିଶ୍ଚିତ ଭାବରେ ଯେତେବେଳେ ଆସିବେ ଅନେକ ରହସ୍ୟ କଥା ରହିଛି। ଇଏ ମଧ୍ୟ ଗୋଟିଏ ରହସ୍ୟ ଆଜ୍ଞା। ଏ ରହସ୍ୟଟି ହେଲା, ତାଙ୍କର ଇଚ୍ଛା ଥିଲା କ'ଣ କରିବା ପାଇଁ ନା ଚାରିଧାମକୁ ଟିକେ ଯାଇ ବୁଲି ଆସିବା ପାଇଁ। ଚାରିଧାମକୁ ଯିବେ ବୁଲିବା ପାଇଁ। ଯେତେବେଳେ ଇଚ୍ଛା ଆଜ୍ଞା ବଢ଼ି ଚାଲିଲା, କିନ୍ତୁ ଯିବା ପାଇଁ କିଛି ଉପାୟ ନଥିଲା। ବହୁ ଦିନର ତଳର କଥା ଆଜ୍ଞା। ଏବେ ସିନା ସବୁକିଛି ସୁବିଧା ହୋଇଗଲା, ଗାଡ଼ି ସୁବିଧା, ସମସ୍ତ ପ୍ରକାର ସୁବିଧା, ତଥାପି ମଧ୍ୟ ସମସ୍ତେ ଯାଇପାରନ୍ତିନି। ଘର ଜଞ୍ଜାଳ ଛାଡ଼ି ପଇସା ଥିଲେ ମଧ୍ୟ ଚାରିଧାମ ବୁଲିବା ଏତେ ସହଜ ନୁହଁ। କାହିଁକି ନା ଆପଣ ଯିବେ ବଦ୍ରିନାଥ, ଦ୍ୱାରିକା ଯିବେ, ୟାଠାରୁ ଓଡ଼ିଶା ଠାରୁ କେତେ ଦୂରରେ ଆଜ୍ଞା। ରାମେଶ୍ୱର ଟିକେ ଫାଙ୍କା ପାଖ ରହିବ, କିନ୍ତୁ ଏ ସମସ୍ତ ପ୍ରକାର। ଆଉ ପୁଣି ଆପଣ ଯଦି ଯିବେ ମହାପ୍ରଭୁଙ୍କର ବଦ୍ରିନାଥ, ଆହା ବଦ୍ରିନାଥ ବିଶ୍ୱମ୍ବରମ, ଯାହାଙ୍କର ଶୀତଳ ମନ୍ଦ ମନ୍ଦ ପବନ ବହୁଥାଏ, ଯେଉଁଠି ଆଜ୍ଞା 6 ମାସ ବନ୍ଦ ରୁହନ୍ତି, 6 ମାସ ଖୋଲା ରହେ। ଅକ୍ଷୟ ତୃତୀୟା ଠାରୁ ଖୋଲିବ। ଆଉ ସେଭଳି ଭାବର ସହିତ ଆପଣ ଦେଖିବେ ଯଦି ଏଇ କାଳୀ ପୂଜାକୁ ବନ୍ଦ ହେଲା ଆଜ୍ଞା, କାଳୀ ପୂଜା ଠାରୁ ବନ୍ଦ ରହିବ, ଅକ୍ଷୟ ତୃତୀୟା ଦିନ ଖୋଲିଥାଏ। ସେବେଠାରୁ ପୁନର୍ବାର ମଧ୍ୟ ଦର୍ଶନ ହୋଇଥାଏ। 6 ମାସ ଦର୍ଶନ, 6 ମାସ ଦର୍ଶନ ହୋଇନଥାଏ। ସେଠିକୁ ଯିବା ଏତେ କଷ୍ଟ, ଆପଣମାନେ କେତେଥର ମଧ୍ୟ ଦେଖିଥିବେ, ଶୁଣିଥିବେ ମଧ୍ୟ। ବହୁତ କଷ୍ଟ, ବହୁତ ଉପରେ ମଧ୍ୟ ଯେପରି ଭାବରେ ବରଫର ଆବୃତ ହୋଇ ମହାପ୍ରଭୁ ବିରାଜମାନ କରି ଅଛନ୍ତି, ତାଙ୍କର ଦର୍ଶନ ଏତେ ସହଜ ନୁହଁ। ୟାଠାରୁ ମଧ୍ୟ ଅନେକ ଦୂର ଗୁଜୁରାଟ ସ୍ଥିତ ମହାପ୍ରଭୁଙ୍କର ଧାମ, ଯାହା ହେଉଛି ଦ୍ୱାରିକା ଧାମ, ସେ ମଧ୍ୟ ଜଳ ଭିତରେ ମହାପ୍ରଭୁଙ୍କର ବିରାଜମାନ କରିଛନ୍ତି ଆଜ୍ଞା। ଗୋଟେ ଭେଟ ଦ୍ୱାରିକା, ଗୋଟେ ହେଉଛନ୍ତି ଦ୍ୱାରିକା। ଏକଥା ମଧ୍ୟ ଆପଣମାନେ ଜାଣିଥିବେ।
ସେ ମଧ୍ୟ ଅନେକ ଏତେ ବଡ଼ ସ୍ଥାନ କିପରି ଭାବରେ ଯିବେ, ବୃଦ୍ଧ ଶରୀର, ଅର୍ଥର ମଧ୍ୟ ଅଭାବ ରହିଛି। ସେତେବେଳେ ଯିବା ପାଇଁ ଯଦି ଯିବେ ପାଦରେ ଚାଲି ଚାଲି ଯିବାକୁ ପଡ଼ୁଥିଲା। ଏତେ ବାଟ ଯିବା କିପରି ଭାବରେ ସମ୍ଭବ ହେବ? କିନ୍ତୁ ମନରେ ଉତ୍କଣ୍ଠା ସଦାବେଳେ ଜାଗ୍ରତ ହୋଇଥାଏ ସେ ସେବକଙ୍କର, କିପରି ଭାବରେ ଯିବି ମୁଁ ଚାରିଧାମର ସମ୍ପୂର୍ଣ୍ଣ ଭାବରେ ପରିକ୍ରମା କରିବି, ଚାରିଧାମ ବୁଲିକି ଆସିବି। ମହାପ୍ରଭୁଙ୍କୁ ପ୍ରତ୍ୟେକ ଦିନ କୁହନ୍ତି, ମହାପ୍ରଭୁ କାଳିଆ ଶାନ୍ତ ମହାପ୍ରଭୁଙ୍କୁ ମଣିମା ମଣିମା ଡାକନ୍ତି ଆଜ୍ଞା, କାହିଁକିନା ମଣିମା ଶୁଣିମା ହେଉ ଗରିବ ଡାକ। ମହାପ୍ରଭୁଙ୍କୁ ସେଭଳି ଭାବରେ ମଣିମା ଡାକନ୍ତି। ମଣିମାଙ୍କୁ ଡାକି ସାରିଲା ପରେ ମଣିମାଙ୍କୁ କୁହନ୍ତି, ମଣିମା କିଛି ତ ଉପାୟ କରନ୍ତୁ, ଚାରିଧାମ କ'ଣ ମୁଁ ଯାଇପାରିବି ନାହିଁ? ଆପଣଙ୍କର ସେବା ଅନେକ ଦିନ କରିଛି, ସେଥିପାଇଁ ମୋତେ ଆପଣ ଏଇ ଆଶୀର୍ବାଦ ଦିଅନ୍ତୁ, ଚାରିଧାମ କିପରି ଭାବରେ ବୁଲିବି। ମହାପ୍ରଭୁଙ୍କୁ ସବୁଦିନ କୁହନ୍ତି। ଆଉ ଏଭଳି ଭାବର ସହିତ ବେଳେବେଳେ ମଧ୍ୟ ମହାପ୍ରଭୁଙ୍କୁ ଗାଳି କରନ୍ତି। ମହାପ୍ରଭୁଙ୍କୁ ଗାଳି କରିବା କିଛି ଭକ୍ତଙ୍କର ପକ୍ଷରେ ଅଧିକାର ରହିଛି ଆଜ୍ଞା। ସଞ୍ଜ ସକାଳେ ଆଜ୍ଞା ମହାପ୍ରଭୁଙ୍କୁ ଗାଳି କରନ୍ତି, କାହିଁକି ନା ମହାପ୍ରଭୁଙ୍କୁ ଯେତେବେଳେ ଦେଖିବାକୁ ଯାଆନ୍ତି ସେତେବେଳେ ଗାଳି କରନ୍ତି। ମହାପ୍ରଭୁଙ୍କୁ ସଞ୍ଜ ସକାଳରେ ସେ ଗାଳି କରନ୍ତି। ଆଉ ଏହା ଭାବନ୍ତି ସଞ୍ଜ ସକାଳରେ ଯଦି କହିବି ମହାପ୍ରଭୁ କାଳେ ଶୁଣିବେ। ଗୋଟିଏ ସଙ୍ଗୀତ ରହିଛି ଆଜ୍ଞା, ସଞ୍ଜ ସକାଳେ ତୁମ ଛବି ଖୋଲେ, ତୁମର ଛବି ମୋ ଆଖି ଆଗକୁ ଆସିଯାଏ, ଚାରିଧାମର ଛବି, କିପରି ଭାବରେ ଆପଣଙ୍କୁ ଖୋଜିବି, ଆପଣଙ୍କୁ ପାଇବି, ଏ ଭାବନା କରି ସେ କ'ଣ କରନ୍ତି ନା ଚାରିଧାମର ଦର୍ଶନ ପାଇଁ ଯେତେବେଳେ ଇଚ୍ଛା କରନ୍ତି ମହାପ୍ରଭୁଙ୍କୁ ଗାଳି ଦିଅନ୍ତି, ମହାପ୍ରଭୁ ଆଜି ହେଲା ନାହିଁ, ଏ ବର୍ଷ ହେଲା ନାହିଁ, ବର୍ଷେ ବିତିଗଲା ମୁଁ ଆଶା କରି କରି। ମହାପ୍ରଭୁ ଗୋଟିଏ ଦିନ ଆଜ୍ଞା ସ୍ୱପ୍ନରେ ଆସି ସେବକଙ୍କର ପାଖରେ ପହଞ୍ଚିଗଲେ। ସେବକଙ୍କୁ କହିଲେ, ଆପଣ ଯିବା ପାଇଁ ଇଚ୍ଛୁକତେ, ଯିବା ପାଇଁ କିଛି ଅସୁବିଧା ନାହିଁ, ଆପଣ ଯାଆନ୍ତୁ। ଆଉ ଆପଣ ଯାଇଥିବେ ଯଦି ଆପଣଙ୍କର ଅଧା ବାଟରେ ପ୍ରାଣ ଚାଲିଯିବ, ଆପଣ ଫେର ମୋତେ ପୁନର୍ବାର ମୋତେ ଗାଳି କରିବେ, କାହିଁକିନା ମୁଁ ପ୍ରଭୁ ଏତେ ସେବା କଲି, ଆପଣଙ୍କର ଧାମରେ ମୋର ମୃତ୍ୟୁବରଣ ହେଲା ନାହିଁ। ସେତେବେଳେ ସ୍ୱପ୍ନରେ ଆଜ୍ଞା ପଚାରୁଛନ୍ତି, ତାହେଲେ ମୁଁ କ'ଣ କରିବି? ସେତେବେଳେ ମହାପ୍ରଭୁ ଆଜ୍ଞା ଉପାୟ ବତେଇ ଦିଅନ୍ତି ଆଜ୍ଞା। ସେଥିପାଇଁ ବା କୁହାଯାଇଛି, ମନମୋହନ ଚକା ନୟନ ଜାଣିଲେ ଭକ୍ତ ମନ। ଭକ୍ତ ମନ ଆଜ୍ଞା ଜାଣିପାରିଲେ, କହିଲେ ଉପାୟ ଗୋଟିଏ ରହିଛି, ପଶ୍ଚିମ ଦ୍ୱାରକୁ ଯିବ, ପଶ୍ଚିମ ଦ୍ୱାର କାନପତା ହନୁମାନଙ୍କର ଆଗରେ ମୁଁ ଚାରିଧାମର ସାଙ୍କେତିକ ଭାବରେ ବିରାଜମାନ କରିଛି, ମୋତେ ସେଠାରେ ଆପଣ ଚାରିଧାମର ରୂପରେ ଆଉ ଚାରିଧାମର ଫଳକୁ ସେଠାରେ ଆପଣ ପ୍ରାପ୍ତି କରିପାରିବେ। ସେତେବେଳେ ଗଲେ ପଶ୍ଚିମ ଦ୍ୱାର, ଚିନ୍ତା କରି କରି ମହାପ୍ରଭୁଙ୍କର କଥା ଆଜ୍ଞା ସ୍ମରଣ କରୁଛନ୍ତି। କାଲି ରାତିର ମହାପ୍ରଭୁ ଯେଉଁ ଆସିଥିଲେ କିପରି ଭାବରେ ଦେଖାଯାଉଥିଲେ ଆଜ୍ଞା, ଅପୂର୍ବ ଚେହେରା ଆଜ୍ଞା, ନବଗୁଞ୍ଜର ଯେପରି ଭାବରେ ଦେଖାଯାଆନ୍ତି ମହାପ୍ରଭୁ ସେଇଭଳି ଭାବର ସହିତ ଆଜ୍ଞା। କାହିଁକିନା ଚାରିଧାମର ଶରୀରକୁ ଗୋଟିଏ ଧାମ ଗୋଟିଏ ଶରୀରରେ ସମ୍ପୂର୍ଣ୍ଣ ଭାବରେ ଧାରଣ କରିଥିଲେ। କିପରି ହେଉଥିବେ ଥରେ ଆପଣ ଚିନ୍ତା କରନ୍ତୁ। ଅଧେ ସାଜିଛନ୍ତି ଆଜ୍ଞା, ଅଧେ ତାଙ୍କର ସାଜିଛନ୍ତି ଦ୍ୱାରିକାଧୀଶ, ଅଧେ ସାଜିଛନ୍ତି ସେଭଳି ଭାବର ସହିତ ବଦ୍ରିନାଥର କଥା, ଆଉ ଅଧେ ରାମେଶ୍ୱରଙ୍କର କଥା, ରାମେଶ୍ୱରଙ୍କର ମୂର୍ତ୍ତିକୁ, ଆଉ ଅଧେ ଜଗନ୍ନାଥଙ୍କର ମୂର୍ତ୍ତିକୁ। ଏଇଭଳି ଭାବରେ ଚେହେରାକୁ ଦେଖି ଦେଖି ଯେଉଁ ଦେଖିଥିଲେ ରାତିରେ, ସେ କଥା ଭାବି ଭାବି ଆସୁଛନ୍ତି। ପଶ୍ଚିମ ଦ୍ୱାରରେ ସେଭଳି ଭାବର ସହିତ ଯେତେବେଳେ 9ଟି ପାବଚକୁ ଅତିକ୍ରମ କରିଛନ୍ତି, କାହିଁକିନା ପଶ୍ଚିମ ଦ୍ୱାରରେ କେତୋଟି ପାବଚ ନା 9ଟି ପାବଚ ରହିଛି ଆଜ୍ଞା। ପୂର୍ବରେ ଯେପରି ଭାବରେ ଆପଣ ଦେଖିବେ କେତୋଟି ପାବଚ ରହିଛି ନା ସେଠାରେ ଆପଣ ଦେଖିବେ 22ଟି ପାବଚ। ଏ ପାବଚର ସଂଖ୍ୟା ମଧ୍ୟ ଅଛି, କେଉଁଠାରେ କେତେ ପାବଚ, 9ଟି ପାବଚ ଆଜ୍ଞା, କେଉଁଠି 10ଟି ପାବଚ, କେଉଁଠି ମଧ୍ୟ 16ଟି ପାବଚ ଏଭଳି ଭାବରେ ରହିଛି। ତାକୁ ନିଶ୍ଚିତ ଭାବରେ ଯେତେବେଳେ ଆସୁଛନ୍ତି ସେତେବେଳେ ଥରେ, ଅନେକ ଥର ତ ଆପଣ ଆସିବେନି ଶ୍ରୀକ୍ଷେତ୍ରକୁ। ଏ ଚାରିଦ୍ୱାରରେ ତ ଏବେ ଖୋଲା ରହିଛି, ଯେଉଁ ବାଟେ ପାରିବେ ସେ ବାଟେ ଆପଣ ଯାଇପାରିବେ, ଆସିପାରିବେ। ଥରେ ଆସିକି ଥରେ ଦେଖନ୍ତୁ। ଆମେ ପୂର୍ବଦ୍ୱାର ଦୃଶ୍ୟ ଦେଖୁଛନ୍ତି, ଗୁମୁଟ ଲକ୍ଷ୍ମୀଙ୍କର ଦର୍ଶନ। ସେଭଳି ଭାବରେ ପଶ୍ଚିମ ଦ୍ୱାରର ସେଭଳି ଭାବରେ କ'ଣ ଅଛନ୍ତି ତାହା ଜାଣିବା କଥା। ଉତ୍ତର ଦ୍ୱାରରେ କ'ଣ ଅଛନ୍ତି ତାହା ମଧ୍ୟ ଜାଣିବା କଥା। ଦକ୍ଷିଣ ଦ୍ୱାରରେ କ'ଣ ଅଛନ୍ତି ତାହା ସମସ୍ତ ପ୍ରକାର ଜାଣିବା କଥା। ଜିଜ୍ଞାସା ନେଇକି ଆସିବା ଦ୍ୱାରା ଆମକୁ ମହାପ୍ରଭୁ ଆହୁରି ମଧ୍ୟ ମିଳିଯାଆନ୍ତି ଆଜ୍ଞା ଭଲ ଭାବର ସହିତ। ଯେପର୍ଯ୍ୟନ୍ତ ଜିଜ୍ଞାସା ନଥାଏ ସେତେବେଳେ ଯେତେ ପଢ଼େଇଲେ ମଧ୍ୟ ମନେ ରହେ ନାହିଁ ଆଜ୍ଞା। ଜିଜ୍ଞାସା ନେଇକି ଆସିଲେ ମହାପ୍ରଭୁଙ୍କୁ ଆପଣମାନେ ମଧ୍ୟ ଭଲ ଭାବରେ ଦର୍ଶନ କରିପାରିବେ। ସେଇଭଳି ଭାବରେ ପଶ୍ଚିମ ଦ୍ୱାରକୁ ଯେତେବେଳେ ଆସିଛନ୍ତି, ଚତୁର୍ଧାମଙ୍କର ଦର୍ଶନ କରିଛନ୍ତି, ତାଙ୍କର ପ୍ରାଣବାୟୁ ଆଜ୍ଞା ସେଇଠି ଉଡ଼ି ଯାଇଥିଲା। ଆଉ ଚାରିଧାମର ଫଳର ସେ ପ୍ରାପ୍ତି ହେଇଥିଲେ ବୋଲି, କାହିଁକିନା ମହାପ୍ରଭୁଙ୍କର ମନ୍ଦିର ପ୍ରବେଶତ୍ୱା ଭୈରବಂ କ୍ଷେତ୍ରಂ ନରୋ ନାରାୟଣಂ ଭବେତ୍ କୁହାଯାଇଛି। ମହାପ୍ରଭୁଙ୍କର ସେ ଭିତରକୁ ଯିଏ ପ୍ରବେଶ କରେ ନା, ସେ ନର ନୁହଁ ନାରାୟଣ ସଦୃଶ ହୋଇଯାଇଥାଏ। ଆଉ ନାରାୟଣ ସଦୃଶରେ ଯେତେବେଳେ ମୃତ୍ୟୁବରଣ କରେ, ନାରାୟଣଙ୍କର ଗତିକୁ ପ୍ରାପ୍ତି ନିଶ୍ଚିତ ଭାବରେ ହୁଏ। ଏକାଦଶୀର ଫଳ ଯେତେବେଳେ ପ୍ରାପ୍ତି ହୋଇଥାଏ ସେତେବେଳେ ଆଜ୍ଞା ଏକାଦଶୀ କରିବା ଦ୍ୱାରା ଏକାଦଶୀରେ ଯଦି ଏ ଜୀବନ ଚାଲିଯାଏ ନା, ତାହେଲେ ନିଶ୍ଚିତ ଭାବରେ ଏ ଜୀବନଟି ଏକାଦଶୀର ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ ଆଜ୍ଞା। ସେଥିପାଇଁ ଦିବସେ ମରଣ ହେବ ଯମ ଦଣ୍ଡ ମୋର, ଯେପରି ଭାବରେ ଯମ ଦଣ୍ଡ ନ ଲାଗିବ ପାଇଁ ଏକାଦଶୀର କେହି କେହି ମଧ୍ୟ ମୃତ୍ୟୁବରଣ ପାଇଁ ଖୋଜିଥାନ୍ତି। ଏକାଦଶୀ ଯେପରି ଭାବରେ ମହାପ୍ରଭୁଙ୍କର ପ୍ରିୟ, ସେଇ ବାର ବାସର ସେଇ ତିଥିକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରାପ୍ତି ହଉ, ଆମେ ମଧ୍ୟ ସେଇ ଭାବନା କରିବା। ଏ ଜୀବ ଯେତେବେଳେ ଯାଉଥିବ ଏକାଦଶୀ ହୋଇଥିବ ସେଇଦିନ, କାରଣ ଏକାଦଶୀ ହେଲେ ଆମ ଭିତରେ ମହାପ୍ରଭୁଙ୍କର ଭାବନା କେବଳ ଥିବ, କୌଣସି ପ୍ରକାରର କାମନା ବାସନା ନଥିବ ଆଜ୍ଞା। ଯେତେବେଳେ ନିଶ୍ଚିତ ଭାବରେ ମୃତ୍ୟୁବରଣ ହେବ, ମହାପ୍ରଭୁଙ୍କର ଗତିକୁ ପ୍ରାପ୍ତି ହୋଇଥାଏ ଆଜ୍ଞା। ପତିତପାବନଙ୍କର ଦର୍ଶନ କରୁଛନ୍ତି। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ସ୍ମରଣ କରି ନାମକୁ ଉଚ୍ଚାରଣ ପୂର୍ବକ ତାପରେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କାର୍ଯ୍ୟସୂଚୀକୁ ଦେଖିବା। ତାପରେ ମହାପ୍ରଭୁଙ୍କର ନାମକୁ ଭଜନ କରିବା, ଭଜନ ଶ୍ରବଣ କରିବା ଆଉ ଭଜନ କରିବା ମଧ୍ୟ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।